1984 ମସିହାରେ ଇଣ୍ଟରମିଡ଼ିଏଟ୍ ଓ କଣ୍ଟିଲୋସ୍ଥିତ ନୀଳ
ଗତ 30/10/2025 ତାରିଖରେ ସ୍ଥାନୀୟ ଆମ୍ବପୁଆସ୍ଥିତ ବ୍ରହ୍ମପୁର ସିଟି ମହାବିଦ୍ୟାଳୟ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟନ୍ତ କୁମାର ବାନାର୍ଜୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଡକ୍ଟର ଅଜୟ କୁମାର ପେଣ୍ଠୋଇ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅବସର ଗ୍ରହଣ କରୁଥିବା ଶିକ୍ଷା ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦଳବେହେରାଙ୍କ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ବିଦାୟୀ ପ୍ରାଧ୍ୟାପକଙ୍କ ସହ ବିତେଇଥିବା ମୁହୂର୍ତ୍ତ ଗୁଡ଼ିକର ସ୍ମୃତିଚାରଣ କରିଥିଲେ। ତାଙ୍କର ଅବସରକାଳୀନ ଜୀବନ ଆନନ୍ଦମୟ, ସମୃଦ୍ଧିମୟ ତଥା ଈଶ୍ୱର ଅନୁରାଗୀ ହୋଇ ସୁଖରେ ଜୀବନ ଅତିବାହିତ ହେଉ ବୋଲି ଶୁଭକାମନା କରିଥିଲେ। ଅବସର ଗ୍ରହଣ କରୁଥିବା ପ୍ରାଧ୍ୟାପକ ମଧ୍ୟ ନିଜର କର୍ମମୟ ଜୀବନର ଦାୟିତ୍ୱପୂର୍ଣ୍ଣ ଅନୁଭୂତିକୁ ନିଜ ବକ୍ତବ୍ୟରେ ଉପସ୍ଥାପନା କରିଥିଲେ।
ଏ ଯେଉଁ 4 ମାସ ଭିତରେ ମୁଁ ଏତେ ସାଙ୍ଗ ସମ୍ପର୍କ ବଢ଼େଇ ଦେଇଛି, ୟାଠୁ ଅଧିକା କେଉଁଠି ବି କରିନଥିଲି। ଏଇଟା ହେଉଛି ମୋ ଜୀବନର ପ୍ରଥମ ଏବଂ ଶେଷ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆଉ ଯେଉଁଠି ଗଲେ ରୋଜଗାର କରିବି, କିନ୍ତୁ ଏ କମ୍ ସମୟ ଭିତରେ ଏତେ ସମ୍ପର୍କ, ଏତେ ସମୟ ଭିତରେ ଗୋଟେ ବଣ୍ଡିଙ୍ଗ ହେଇଗଲା, ଲାଇଫ୍ ଶେଷ ପର୍ଯ୍ୟନ୍ତ ମୋର ମନେ ରହିଯିବ। ଜୀବନରେ ରୋଜଗାର ବହୁତ କଲି, କିନ୍ତୁ ଏବେ ଯେଉଁ ରୋଜଗାର କଲି ସ୍ୱଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ମୋ ଲାଇଫରେ ଏତେ ବି ରୋଜଗାର କରିପାରିବି। ଏଇଟା ହେଉଛି ମୋ ପାଇଁ ମାନେ ସ୍ମୃତି ହେଇଯିବ, ଅଭୁଲା ହେଇଗଲା। ମାନେ କମ୍ ସମୟ ଭିତରେ ବହୁତ କିଛି ରୋଜଗାର କରିଦେଲି।
ଏହା ଆଡମ୍ବରପୂର୍ଣ୍ଣ ଭାବବିହ୍ୱଳ ଉତ୍ସବ ପରିବେଶ ମଧ୍ୟରେ ବିଦାୟୀ ପ୍ରାଧ୍ୟାପକଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ କାର୍ଯ୍ୟକ୍ରମର ସହସମ୍ପାଦିକା ଅଧ୍ୟାପିକା ଡକ୍ଟର ସସ୍ମିତା ମିଶ୍ର ଉପସ୍ଥିତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ କର୍ମଚାରୀ ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମପୁର ଖବର।